ଦେବୀ ପ୍ରସନ୍ନ, କେମିତି ଦେଖୁଛନ୍ତି ପୁରା ପରିବେଶ ଏବଂ ଖାସ କରିକି ଶୈବ ପୀଠ ଗୁଡ଼ିକରେ କେମିତି ସବୁ ବ୍ୟବସ୍ଥା ହୋଇଛି ଆଜି ଭଳି ଦିନରେ?
ସୋନାଲିନ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଏଠି ଯଦି ଆମେ କହିବା ରାଜଧାନୀ ଭୁବନେଶ୍ୱର ସହିତ ସମଗ୍ର ରାଜ୍ୟରେ ମଧ୍ୟ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନେ ପାଣି ଉଠେଇକି ଶୈବପୀଠକୁ ଯାଉଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ବିନ୍ଦୁସାଗର ଯଦି ଆମେ କହିବା ପରିସରରେ ଅଛୁ। ବିନ୍ଦୁସାଗରରେ ପାଖାପାଖି ଶହ ଶହ ସଂଖ୍ୟାରେ ଯେଉଁ କାଉଡ଼ିଆ ବା ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ସେମାନେ ଏଠୁ ପାଣି ଉଠାଉଛନ୍ତି ଏବଂ ଲିଙ୍ଗରାଜ ପାଖକୁ ରହୁଛନ୍ତି। କିଛି କାଉଡ଼ିଆଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା। କେଉଁଠୁ ଆସିଛନ୍ତି ଆପଣ? ଏଇଠୁ ପାଣି ଉଠେଇକି କେଉଁଠିକି ଯିବେ?
ଏଇଟା ଆମେ ସୋନପୁର ଡିଷ୍ଟ୍ରିକ୍ଟ ବିନିକା ବ୍ଲକ ବାଉଁଶୁଣି ଜିପିରୁ ଆସିଥିଲୁ ଆଉ ଆମେ ଏଇଟା ଲିଙ୍ଗରାଜ ମନ୍ଦିରରେ ପାଣି ଢାଲିବୁ।
ଏତେ ଦୂରକୁ ଆସିକି, ଏତେ ଦୂରରୁ ଆସିଛନ୍ତି, କ'ଣ ମାନସିକ ରଖିଥିଲେ?
ନା, ମାନସିକ ନା, ଆମର ଗୋଟେ ଥିଲା, ମାନେ ଆମ ସମସ୍ତ ପିଲାମାନେ ଭାବିକି ଆସିଥିଲୁ। ମାନସିକ ତ ସବୁ ଜାଗାରେ ଆମେ ରଖୁ।
କ'ଣ ବ୍ୟବସ୍ଥା କରାଯାଇଛି? ଶାନ୍ତି ଶୃଙ୍ଖଳାରେ କରାଯାଉଛି?
ହଁ, ଶାନ୍ତି ଶୃଙ୍ଖଳା ତ ସବୁ କିଛି ହେଇଛି, ବାକି ଆମେ ତ ଆ ଭିତରକୁ ଯାଇନୁ, ଭିତରେ ଗଲେ ପୁଣି ଜଣାପଡ଼ିବ।
ଆପଣ କେଉଁଠୁ ଆସିଥିଲେ?
ଆମେ ସେଇ ଗାଁ।
କ'ଣ ସବୁ ଆପଣର ମନରେ ରହିଛି ଯେ ଠାକୁରଙ୍କୁ ଜଣେଇବେ, ଯେଉଁ ମାନସିକ ରହିଥିଲା ପାଣି ଉଠେଇକି ଦେଉଛନ୍ତି?
ସେଇଟା ମାନସିକ ସବୁବେଳେ ରଖୁ ଆଉ କ'ଣ।
ଏଠି ଶାନ୍ତି ଶୃଙ୍ଖଳାରେ ସବୁ ଠିକ୍?
ସବୁ।
ଆପଣ କେଉଁଠୁ ଆସିଛନ୍ତି?
छत्तीसगढ़ से सर।
କ'ଣ କହିବେ, କେଉଁଠୁ ନେଇକି କେଉଁଠୁ?
जिला जांजगीर।
ଆଚ୍ଛା।
तो क्या हुआ, कोरोना को भगा दिया मैंने। कोरोना सुनामी चल रहा था, तो कोरोना जिन का खेला लीला है, वो जिन वाला जिन मेरे को चूस रहा है, वीर्य हार्मोन को उड़वा रहा है, इसलिए आया हूँ मैं। बहुत दुख दे रहा है बहुत दिनों से, भगवान का आशीर्वाद से भग गया कोरोना।
ସୋନାଲି, ବିଭିନ୍ନ ସ୍ଥାନରୁ, ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଆସିକି ଯେଉଁ ଭକ୍ତମାନେ ଅଛନ୍ତି, ଆଉ କିଛି କ'ଣ କହିବେ, କେଉଁଠୁ ଆସନ୍ତି, କେଉଁଠୁ ପାଣି?
ମୁଁ ବାଣପୁରରୁ ଆସିଛି।
ପାଣି କେଉଁଠୁ ଉଠେଇଲେ ଏବଂ
ପାଣି ଗଡ଼ଗଡ଼ିଆରେ ଉଠେଇଲି। ଆଉ ମୁଁ ଏ ବର୍ଷକୁ ଗୋଟେ ଥର ଉଠେଇଥିଲି, 4 ବର୍ଷ ଚାରିଥର ଉଠେଇଥିଲି। ଆଉ ଏଇ ବର୍ଷ 5-6 ବର୍ଷ ପରେ ମୁଁ ଫରେନ୍ ଯାଇଥିଲି ଏଠି, ତ ମୁଁ ଏବେ ଏ ବର୍ଷ ଆସିକି ଉଠେଇଛି ପାଣି।
ଏଠି ସୁବିଧା କେମିତି କରାଯାଏ?
ସୁବିଧା, ସବୁ ସୁବିଧା, କିଛି ଅସୁବିଧା ନାହିଁ। ଏଠି ଭଲରେ ବି ଆସିଲୁ। ଥରେ ଟିକେ ଗୋଡ଼ ଭଡ଼ା ଟିକେ ଦରଜ ହେଲା, କିନ୍ତୁ ଆରାମରେ ଆମେ ଆସିଲୁ, କିଛି ଅସୁବିଧା ନାହିଁ।
ସୋନାଲି, ଦେଖୁଥିବେ ଯେ ଅଗ୍ନି ଯେଉଁ ବିଭାଗ, ଅଗ୍ନିଶମ ବିଭାଗ ଅଛି, ସେମାନେ ମଧ୍ୟ ଆସିକି ରହିଛନ୍ତି। ହୁଏତ ଯେତେବେଳେ ବିନ୍ଦୁସାଗରରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତ ଯଦି କୌଣସି ଲୋକ ବୁଡ଼ି ଯାଆନ୍ତି, ଏଇ ଯେଉଁ ବିନ୍ଦୁସାଗର ଅଛି, ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ସେମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ସେଥିପାଇଁ ମଧ୍ୟ ସରକାର ତରଫରୁ ପ୍ରସ୍ତୁତ ରହିଛନ୍ତି। ଆଉ କୌଣସି ପ୍ରକାର ଅସୁବିଧା ନ ହେବ, ସବୁ ପ୍ରକାର ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ, କାଉଡ଼ିଆମାନେ, ଭକ୍ତମାନେ ଆସିକି ପାଣି ଉଠେଇବେ, ଉଠେଇକି ଠିକ୍ ସମୟରେ ନେଇକି ଲିଙ୍ଗରାଜଙ୍କ ପାଖରେ ପହଞ୍ଚି ପାରିବେ ବା ସେଠି ତାଙ୍କର ମାନସିକ ପୂରଣ କରିପାରିବେ, ପୂଜାର୍ଚ୍ଚନା କରିପାରିବେ। ଏ
ସବୁ ଶୈବ ପୀଠ ଗୁଡ଼ିକରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।